ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଆପଣ ଖୁସି ତ? ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
ନା, ମୁଁ କିଛି କହିବିନି ତାଙ୍କୁ। କାହିଁ ତାଙ୍କ ମନ ଖରାପ କରିବା? ଖୁସିରେ ରୁହନ୍ତୁ। ଆଗକୁ ପରୀକ୍ଷା ଅଛି, ଭଲ ମନରେ ପରୀକ୍ଷା ଦିଅନ୍ତୁ, ସମ୍ମାନ ବି ପାଆନ୍ତୁ। ଆମେ ଜାଣିଛୁ ସେଇ ଷଷ୍ଠ ଥର ସେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେଉଛନ୍ତି। ଯଦି ଏବାଜି ମୋର ପୁରା ବିଶ୍ୱାସ, ଆତ୍ମବିଶ୍ୱାସ ବି ଅଛି ଯେ ଏବାଜି ଏତେ ମାତ୍ରାରେ ଆମର ସାଂସଦ ହେବେ, ଏମପି ଯିବେ ଯେ ଓଡ଼ିଶାର ଅଧିକାର ପାଇଁ ଠିକ୍ ଉପସ୍ଥାପନା କଲା ଭଳିଆ ବ୍ୟକ୍ତି ସେଠି ପହଞ୍ଚିବେ, ନା କି ବ୍ୟକ୍ତିଗତ ସ୍ୱାର୍ଥବାଦୀ ବାଲା ପହଞ୍ଚିବେ। ତ ବହୁତ ବହୁତ ହୋପ୍ ଅଛି, ବହୁତ ମୁଁ ମାନେ ଅପେକ୍ଷାରେ ଅଛି ଯେ କେତେ ଜଲ୍ଦି ରିଜଲ୍ଟ ଡିକ୍ଲେୟାର ହେବ, ଆମେ ଆମ କାମରେ ସେ ଆମ ଗୁରୁଜନମାନଙ୍କୁ ଆମେ ବହୁତ ଭଲ ପାଉ, ଆମ ମା ବାପାଙ୍କୁ ଭଲ ପାଉ। ତ ଆମ ଗୁରୁଜନକୁ ଗୋଟେ ମା ବାପାଙ୍କ ରୂପରେ ଆମେ ମାନୁ। ତ ମା ବାପାଙ୍କ ରୂପରେ ଯଦି ମାନୁଛୁ, ତାଙ୍କ ଆଶୀର୍ବାଦ ନେବା ପାଇଁ ତାଙ୍କ ପିଲା, ତାଙ୍କ ସେବକ, ତାଙ୍କ ଭଲ ପାଇବା ସବୁ ରାସ୍ତାରେ ଓହ୍ଲେଇ ଆସନ୍ତି। ସୋ ସେ ସମସ୍ତେ ଓହ୍ଲେଇକି ତାଙ୍କ ଆଶୀର୍ବାଦ ନେବାକୁ ଆସିଛନ୍ତି।
ନିଶ୍ଚିନ୍ତ ଭାବରେ ଆମର ସମସ୍ତ କର୍ମୀମାନେ ଏବଂ ସମସ୍ତ ଜନସାଧାରଣ ଆସି ଏଠାରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ସେମାନେ ଉତ୍ସାହିତ, ଆପଣ ନିଜେ ଅନୁଭବ କରିପାରୁଥିବେ। ତ ଆସନ୍ତା ଦିନରେ ହେବାକୁ ଥିବା ନିର୍ବାଚନରେ ସମସ୍ତେ ମନସ୍ଥ କରିସାରିଛନ୍ତି ଯେ ବିଜୁ ଜନତା ଦଳ ସହିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଜାରି ରହିଛି, ସେଥିରେ ସମସ୍ତେ ସାମିଲ ହେବେ। ଆପଣମାନେ ଅନୁଭବ କରୁଛନ୍ତି କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ, ଜନସାଧାରଣଙ୍କର ଯେଉଁ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଆପଣ ଏଇଠୁ ହିଁ ଅନୁଭବ କରିପାରୁଥିବେ।
ଦେଖନ୍ତୁ, ଏ ତ ସୌଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ 3 ଥର ରୋଡ ସୋ କଲେଣି। ଯଦି ଆଜିକୁ ଲଗେଇବା ତାହେଲେ ପ୍ରଥମେ ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଏକାମ୍ର, ଆଜି ଭୁବନେଶ୍ୱର ଉତ୍ତରରୁ ସେ ଆରମ୍ଭ କରୁଛନ୍ତି। ଆଉ ଦେଖନ୍ତୁ କିଭଳି ହଜାର ହଜାର ଲୋକ ଆଜି ରାସ୍ତାକୁ ପଳେଇ ଆସିଛନ୍ତି, ଛାତ ଉପରେ ବି ଶହ ଶହ ଲୋକ। ଏଇ ଯେଉଁ ଜନସମୁଦ୍ର ହେଉଛି, ଏ ଜନସମୁଦ୍ରରୁ ଗୋଟିଏ କଥା ଜଣାପଡ଼ୁଛି, ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ଆଉ ନବୀନ। ଯିଏ ଯେତେ କଥା କହୁ, ଯୋଉ ନେତା ଯାହା କୁହନ୍ତୁ, କିଛି ହେବନି। ଏଇଠି କେବଳ ନବୀନ ହିଁ ଆସିବେ, ଶଙ୍ଖ ହିଁ ଆସିବ, ଡବଲ ଶଙ୍ଖ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.